ଏ ପାପିଷ୍ଠ ମର୍କଟ,
ସାଉଣ୍ଡ।
ଏ ତୁ ସାମାନ୍ୟ ମର୍କଟ ହୋଇ ଏତେ ବଳ କେଉଁଠାରୁ ପାଇଲୁ? ମୁଁ ମକରଧ୍ବଜ ଇନ୍ଦ୍ର ଆଦି ଦେବଗଣଙ୍କୁ ମଧ୍ୟ ତଳେ ପବନ କରାଇଲି। ସାମାନ୍ୟ ମର୍କଟ ହୋଇ ଏତେ ବଳ କେଉଁଠାରୁ ପାଇଲୁ?
ଆରେ, ଯେଉଁ ପ୍ରଭୁଙ୍କର କୃପା ବିନା ସାରା ସଂସାର ପ୍ରାଣୀ ମଧ୍ୟ ପ୍ରକୃତ ହୁଅନ୍ତି ନାହିଁ। ଆରେ, ତୁ ସାମାନ୍ୟ ଶାଖା ମୃଗ ହୋଇ ଏ ଯୁଦ୍ଧକୁ ଆହ୍ୱାନ କରୁଅଛୁ।
ରାଜା ବାହାରିଛି ଆସଲ। ରାଜା ପରା।
ଏ ବାଳକୁ ବାଦ ଛନ୍ଦିର ତଳେ ପକାଇଲା।
ଲାଇଟ୍ ପଟେ ଦଉନ। ଲାଇଟ୍
କଣ ଆସିছে?
ତୋର ଏବେ ମୃତ୍ୟୁ ତୋର ଅତି ନିକଟରେ ଅଛି। ଏବେ ତୋର ପ୍ରାଣ ସଂଯମରେ ଯିବା ପାଇଁ ଯଦି ଇଚ୍ଛା ଥାଏ, ତେବେ ତୁ ଶେଷ ସମୟ ତୋର ନଚେତ ଏ ମୁକ୍ତ ହାତରେ ତୋର ପ୍ରାଣ ଛାଡ଼ କରିବି ନାହିଁ।
କହି
ତୁ ଏବେ ସାମାନ୍ୟ ଏ ମୁଷ୍ଟି ହାତରେ ତୁ ନିଶାନ୍ତ ହୋଇଯାଉଛୁ, ସେଥିପାଇଁ ତୋର ତୁଣ୍ଡରୁ କହ।
ମୋର ଇଷ୍ଟଦେବ ହେଉଛନ୍ତି।